ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ସମସ୍ୟାର ବାଟ ଫିଟିବ। ଦିଲ୍ଲିଗସ୍ତରୁ ଫେରିବା ପରେ ଆଜି ପୁଣି ଏହା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏ ଦିଗରେ ସକରାତ୍ମକ ଆଲୋଚନା କରିଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଓ ଅଧିକାର, ଚାଷୀକୂଳର ହିତ ଏବଂ ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦେଇ ବୈଠକରେ ଆଲୋଚନା କରାଯାଇଛି। ତେବେ ଦିଲ୍ଲୀରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ କ'ଣ ଆଲୋଚନା ହେଲା ତାକୁ ନେଇ ତେଜିଛି ରାଜନୀତି। ବିଜେଡି ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ସହ ସରକାରଙ୍କୁ 10 ପ୍ରଶ୍ନ କରିଛି। ଏହାର ଜବାବରେ ବିଜେପି କହିଛି, ତାଙ୍କ ସମୟରେ ଗୋଟିଏ ହେଲେ ବି ମେଜର କିମ୍ବା ମାଇନର ପ୍ରକଳ୍ପ କରାଯାଇନି, ତେଣୁ ମହାନଦୀ ପ୍ରସଙ୍ଗରେ ବିଜେଡିର ପ୍ରଶ୍ନ କରିବାର ଅଧିକାର ନାହିଁ।
ମହାନଦୀ ଜଳ ବିବାଦ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଦୋହରାଇଲେ ମନ୍ତବ୍ୟ। ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ଦୀପାବଳି ସୁଦ୍ଧା ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଛନ୍ତି। ଦିଲ୍ଲିଗସ୍ତରୁ ଫେରିବା ପରେ ଆଜି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଫଳପ୍ରଦ ଆଲୋଚନା ହୋଇଛି।
ସ୍ୱାର୍ଥ, ଅଧିକାର ଏବଂ
ଗତକାଲି ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିତରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଓ ଅଧିକାର, ଚାଷୀକୂଳର ହିତ ଏବଂ ପରିବେଶର ସୁରକ୍ଷାକୁ ଗୁରୁତ୍ୱ ଦେଇ ବୈଠକରେ ଆଲୋଚନା କରାଯାଇଛି। ଏଥିପାଇଁ କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଏକ ବୈଷୟିକ ଟିମ୍ ଗଠନ ହେବ। ସେମାନେ ଆଗାମୀ 3 ମାସ ମଧ୍ୟରେ ରିପୋର୍ଟ ଦେବା ସହ ସମାଧାନ ପାଇଁ ଉଦ୍ୟମ କରାଯିବ। ତେବେ ଉଭୟ ରାଜ୍ୟର ସ୍ୱାର୍ଥକୁ ଲକ୍ଷ୍ୟ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ। ଦୀପାବଳି ପୂର୍ବରୁ ମହାନଦୀକୁ ନେଇ ଭଲ ଖବର ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ଆରମ୍ଭ ହେଇଛି। ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀକୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ଦିଲ୍ଲୀରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିବା ବୈଠକକୁ ନେଇ ତେଜିଛି ରାଜନୀତି। କାହିଁକି ଅଚାନକ କାହାରିକୁ ନ ଜଣାଇ ଛତିଶଗଡ଼ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବୈଠକ କରାଗଲା ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଏମିତିକି ବୈଠକରେ କ'ଣ ଆଲୋଚନା ହେଲା ତାହା ସାର୍ବଜନୀନ କରିବାକୁ ଦାବି କରିଛି। ଏନେଇ ଦଳ ପକ୍ଷରୁ ପ୍ରେସମିଟ୍ରେ ସରକାରଙ୍କ ସାମ୍ନାରେ 10 ପ୍ରଶ୍ନ ରଖିଛି ବିଜେଡି। 1ରେ ବୈଠକରେ କ'ଣ ଆଲୋଚନା ହେଲା ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଉ। 2ରେ କେଉଁ ବିନ୍ଦୁ ଉପରେ ଆଲୋଚନା ହେଲା, କେଉଁ ପ୍ରସଙ୍ଗ ବା ଇସ୍ୟୁଗୁଡ଼ିକ ଉପରେ ଛତିଶଗଡ଼ ରାଜି ହୋଇଛି ତାହା ଜଣାନ୍ତୁ। 3ରେ ଓଡ଼ିଶାର ଜଳ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସରକାର କେଉଁ ସ୍ପଷ୍ଟ ପଦକ୍ଷେପ ନେଇଛନ୍ତି କୁହନ୍ତୁ। 4ରେ କୃଷକ, ପାନୀୟ ଜଳ, ସିଞ୍ଚାଇ ଓ ପରିବେଶ ଉପରେ ଏହାର ପ୍ରଭାବ କ'ଣ ତାହା ଅଧ୍ୟୟନ କରାଯାଇଛି କି ନାହିଁ। 5ରେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ବୁଝାମଣା ହୋଇନାହିଁ ବୋଲି ସରକାର ସ୍ପଷ୍ଟ ଘୋଷଣା କରିବେ କି? ଏମିତି 10 ପ୍ରଶ୍ନ ରଖିଛି ବିଜେଡି, ଯାହାର ପାଲଟା ଜବାବ ଦେଇଛି ବିଜେପି। ବିଜେପି କହିଛି ବିଜେଡି ଏବେ ନୈରାଶ୍ୟ ଭିତରେ ଅଛି, ନୈରାଶ୍ୟରୁ ବାହାରିବା ପାଇଁ ଏଭଳି ପ୍ରସଙ୍ଗ ଉଠାଉଛି। ବିଜେଡି ସରକାର ସମୟରେ ଗୋଟିଏ ହେଲେ ବି ମେଜର କିମ୍ବା ମାଇନର ପ୍ରକଳ୍ପ କରାଯାଇନଥିଲା। ଏମିତିକି ଟ୍ରିବ୍ୟୁନାଲକୁ ବି ସଠିକ୍ ତଥ୍ୟ ଦେଇପାରିନଥିଲେ। ତେଣୁ ମହାନଦୀ ପ୍ରସଙ୍ଗ ଉପରେ ବିଜେଡି ପ୍ରଶ୍ନ କରିବାର ଅଧିକାର ନାହିଁ ବୋଲି କହିଛି ବିଜେପି।
ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି ଯାହାକୁ ଲୁଚାଯାଉଛି?
ଯଦି ଦୀର୍ଘ ଦିନ ଭିତରେ ମହାନଦୀର ପାଣିକୁ ସଂରକ୍ଷଣ କରିକି ରଖିବା ପାଇଁ କିଛି କରିପାରିଲ ନାହିଁ, ମହାନଦୀର ସମସ୍ୟାକୁ ସମାଧାନ ନ କରିକିରି ଟ୍ରିବ୍ୟୁନାଲକୁ ଦେଇକରି ସବୁ କାମକୁ ବନ୍ଦ ରଖେଇଲ ଏବଂ ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଲ ନାହିଁ, ଆଜି ଅଧିକାର କେଉଁଠି ଅଛି ପ୍ରଶ୍ନ ପଚାରିବା ପାଇଁ ବିଜୁ ଜନତା ଦଳର?
ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦ 2016ରୁ ଆରମ୍ଭ ହୋଇଛି। ମାମଲା ଏବେ ବି ଟ୍ରିବ୍ୟୁନାଲରେ ଅଛି। ତେବେ କେନ୍ଦ୍ର, ଓଡ଼ିଶା ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବା କାରଣରୁ ମାମଲାର ଆପୋଷ ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।